ସତ୍ୟ ଯୁଗରୁ ଏ ପର୍ଯ୍ୟନ୍ତ ଯେତେ ଯୁଗ ଯାଇଛି, ଯୁଗେ ଯୁଗେ ଯଦି ଭଗବାନ ଏବଂ ଲକ୍ଷ୍ମୀ ମାନେ ଲକ୍ଷ୍ମୀ ନାରାୟଣଙ୍କର ଯଦି ମିଳନ ହେଇଛି କାହା ପାଇଁ, ସେ ହେଉଛନ୍ତି ମା କାତ୍ୟାୟନୀ, ମା ଦୁର୍ଗା। ଭଗବାନଙ୍କ ସହିତ ଲକ୍ଷ୍ମୀଙ୍କର ମିଳନ କଳେ କରେଇବାର ମୂଳ ଦୁଆ ପକାନ୍ତି ନିଜେ ଚଣ୍ଡୀ ମା ଦୁର୍ଗା। ଇଏ ନହେଲେ ମିଳନ ହୁଅନ୍ତାନି। କେମିତି ଆଜ୍ଞା? ସତ୍ୟ ଯୁଗରେ ଲକ୍ଷ୍ମୀ ଏବଂ ନୃସିଂହ ଆଙ୍କର ହେଲା ସ୍ୱୟଂବର। ଏ ଯେଉଁ ଲକ୍ଷ୍ମୀ ନୃସିଂହଙ୍କ ସ୍ୱୟଂବର ଯେତେବେଳେ ହେଲା, ପଟା ଉପରେ ଠିଆ ହେଇକି ଯିଏ ଲାଖ ବିନ୍ଧିବ, ଲକ୍ଷ୍ମୀଙ୍କ ବାପା ବରୁଣ ସିଏ ଜବାବ କରିଛନ୍ତି, ତାଙ୍କ ସହିତ ମୋ ଝିଅର ବାହାଘର କରିବି। ନୃସିଂହ ଦେବ ଯାଇଥିଲେ ଲାଖ ବିନ୍ଧିବା ପାଇଁ ଏବଂ ପଟା ଉପରେ ଠିଆ ହେବା ପୂର୍ବରୁ ନୃସିଂହ ଦେବ ମଧ୍ୟ ଏଇଠି ସ୍ତୁତି କରିଥିଲେ ମା ଦୁର୍ଗାକୁ ଏବଂ ଦୁର୍ଗା କବଚ ତାଙ୍କୁ ସେଇଠି ଦିଆ ହେଇଥିଲା। ଏବଂ ଦୁର୍ଗା କବଚ ପିନ୍ଧିବା ପରେ ନୃସିଂହ ଦେବ ଲାଖ ବିନ୍ଧିଥିଲେ ଏବଂ ଲକ୍ଷ୍ମୀଙ୍କୁ ବିବାହ କରିଥିଲେ। ମିଳନ ହେଇଥିଲା ସତ୍ୟ ଯୁଗରେ ମାଙ୍କ ପାଇଁ। ଯଦି ସତ୍ୟ ଯୁଗକୁ ଆମେ ଛାଡ଼ିଦେବା, ଆସିବା ତ୍ରେତା ଯୁଗ, ରାମାବତାର। ଏଇ ରାମଙ୍କ ଅବତାରରେ ମଧ୍ୟ ମା ଦୁର୍ଗାଙ୍କ ପାଇଁ ରାମ ସୀତାଙ୍କର ମିଳନ ସମ୍ଭବ ହୋଇଥିଲା। କେତେବେଳେ ଦେଖନ୍ତୁ, ଯେତେବେଳେ ସୀତା ହରଣ ହେଇଗଲା, ରାବଣ ସହିତ ଯୁଦ୍ଧ ହେଉଛି। ଯୁଦ୍ଧ ଯେତେ ରାମ ଶର ମାରୁଛନ୍ତି ରାବଣ ମରୁନି। ଆଉ ରାବଣ ନ ମରିବା ପର୍ଯ୍ୟନ୍ତ ସୀତା ଆସିବେନି କି ରାମ ସୀତାଙ୍କର ମିଳନ ହବନି। କଲେ କ'ଣ? ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଡାକିଲେ, ମୁଁ 108 ନୀଳ ପଦ୍ମ ଦେଇ ମା ଦୁର୍ଗାଙ୍କର ପୂଜା କରିବି। ସେଇଆ ହେଲା। ମା ଦୁର୍ଗାଙ୍କର ପୂଜା କରିବା ପାଇଁ ଭଗବାନ ରାଜୀବଲୋଚନ ବସିଲେ, ହାତ ଯୋଡ଼ିଲେ, ପୂଜା ଆରମ୍ଭ କଲେ ଦୁର୍ଗାଙ୍କର ପୂଜା। ଖର୍ପର ଧାରିଣୀ ଦତ୍ୟ ନିବାରିଣୀ ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ବିନ୍ଧ୍ୟ ବିଳାସିନୀ ବାକ୍ୟରତେ, ଶାସ୍ତ୍ର ବିଚାରିଣୀ ମନ୍ତ୍ର ବିଚାରିଣୀ ବାକ୍ୟ ବିଚାରିଣୀ ଯୋଗରତେ। ଆଜ୍ଞା, ଯେଉଁମାନେ ସାଧୁବାଣୀ ଶୁଣୁଛନ୍ତି, ଏ ସ୍ତୋତ୍ର ଏ ସ୍ତୁତିକୁ ନିହାତି ଶୁଣନ୍ତୁ, ବହୁତ ମଙ୍ଗଳକର, ଅଶୁଭ ଦୃଷ୍ଟି ଦୂରେଇ ଯିବ ଆଜ୍ଞା। ସାର ବିହାର ବିଚାର ବିସାର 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 ବିଷାଦରତେ, ବିସାର ବିସାର ବିଷାଦରତେ, ଶାରଦ ଧାରଦ ଦାର ନିହାର ତ ତାର ବିହାର ହଦାର ରତେ, ତ ତାର ବିହାର ହଦାର ରତେ। ସୁନ୍ଦର ଭାବରେ ରାମ ସ୍ତୁତି କରୁଛନ୍ତି। 108 ନୀଳପଦ୍ମ ଥୁଆ ହେଇଛି। କ'ଣ କହିଲେ? ଦଣ୍ଡକ ଚଣ୍ଡକ ଖଣ୍ଡକ ସାଚକ ଦକ୍ଷିଣ ମଣ୍ଡକ ଚଣ୍ଡ ମତେ, ଦକ୍ଷିଣ ମଣ୍ଡକ ଚଣ୍ଡ ମତେ, ଦଣ୍ଡ ପୁରନ୍ଦର ମଣ୍ଡିତ ମନ୍ଦାର ବତ୍ସିତ ପଦାର ବିନ୍ଦଗତେ, ବତ୍ସିତ ପଦାର ବିନ୍ଦଗତେ, ସିନ୍ଦୁର ଧାରିଣୀ କୁନ୍ତଳ ଲମ୍ବିନୀ ଦୁର୍ଗତି ତାରିଣୀ ହାର ମତେ, ଦୁର୍ଗତି ତାରିଣୀ ହାର ମତେ, ଥେଥେ ଧିକି ଧିକି ଝିଝିଙ୍କିଟି ଧିକି ଧିକିଟି ବାଦିନୀ ବାଦ୍ୟ ଧୃତେ, ଧିକିଟି ବାଦିନୀ ବାଦ୍ୟ ଧୃତେ। ରାମ ପୂଜା କରୁଛନ୍ତି। ଜୟ ମା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ପୂଜା କରୁଛନ୍ତି ରାମ। 108 ନୀଳପଦ୍ମ ଥୁଆ ହେଇଛି, ପୂଜା ଚାଲିଛି। ମା ଦୁର୍ଗା ଚିନ୍ତା କଲେ, ଭାଗବତର ଗୋଟେ ପଦ ନାହିଁ ଆଜ୍ଞା, କଷି କଷାଇ ଧନ ଦେବୁ ନୋହିଲେ ବାହୁଡ଼ାଇ ଦେବୁ। ମା ଚିନ୍ତା କଲା, ଇଏ ତ ସ୍ୱୟଂ ମର୍ଯ୍ୟାଦା ପୁରୁଷୋତ୍ତମ ନା, ଇଏ ତ ସ୍ୱୟଂ ରାମ ଭଗବାନ, ଆଙ୍କୁ ବି ଟିକେ ପରୀକ୍ଷା କରାଯାଉ। କ'ଣ କଲେ ନା, ଯୋଉ 108ଟା ନୀଳ ପଦ୍ମ ଥିଲା, ଏ ନୀଳପଦ୍ମ ଭିତରୁ ଗୋଟିଏ ନୀଳପଦ୍ମ ମା ଦୁର୍ଗା ଅପହରଣ କରିନେଲେ, ଚୋରେଇ ନେଲେ। ଯଦି ଚୋରେଇ ନେଲେ, ଇଏ ପଦ୍ମ ଫୁଲ ଚଢ଼ଉଛନ୍ତି ଆଜ୍ଞା। ଫୁଲ ଚଢ଼େଇବା ବେଳେ ବେଦରେ ଗୋଟିଏ ମନ୍ତ୍ର ଅଛି। ଆପଣମାନେ ଯେତେବେଳେ ଠାକୁରଙ୍କୁ ପୂଜା କରୁଛନ୍ତି ନା, ଫୁଲ ଦଉଛନ୍ତି, ଆଗ ପାଣି। ହଁ, ଭଲ କଥାଟିଏ ମନେ ପଡ଼ିଛି। ଆପଣମାନେ ସମସ୍ତଙ୍କ ଘରେ ଠାକୁର ପୂଜା କରୁଛନ୍ତି ଏବଂ ଠାକୁର ପୂଜା କଲାବେଳେ ଢାଳରେ ପାଣି ନେଇକି ଯାଉଛନ୍ତି ଠାକୁର ପୂଜା କରିବା ପାଇଁ। ମନେ ରଖନ୍ତୁ, ଏ ଢାଳରେ ଯେତେବେଳେ ପାଣି ନେବେ ଠାକୁର ଘରକୁ, ମୁଁ ଦେଖିଛି ଅଧିକାଂଶ ଲୋକ, ବହୁତ ଲୋକ ଅଛନ୍ତି ଢାଳରେ ପାଣି ନେଉଥିବେ, ଜୋତା ମାରିଦେବେ।
ନାଇଁ, ସେ ଭୁଲ କରିବେନି। ଢାଳରେ ପାଣି ଯେତେବେଳେ ନେବେ, ସେ ପାଣି ଢାଳରେ କେତୋଟି ଜିନିଷ ପଡ଼ିବ, ତାପରେ ଠାକୁର ପୂଜା କରନ୍ତୁ। କ'ଣ କ'ଣ ପଡ଼ିବ? ପ୍ରଥମେ ଗଙ୍ଗା ପାଣି ଯେଉଁ ଘରେ ଥିବ ଠୋପେ ପକେଇବେ ତା ଦେହରେ, ଏକ। ଦ୍ୱିତୀୟରେ ତୁଳସୀ ପତ୍ରଟିଏ ପକେଇବେ ତା ଦେହରେ। ତୃତୀୟରେ ଚନ୍ଦନ ଟିକେ ଘୋରିକି ଚନ୍ଦନ ଟିକେ ମିଶେଇବେ ସେ ପାଣିରେ। ଚତୁର୍ଥରେ ଯେଉଁ କର୍ପୂର ଆଳତି କରନ୍ତି, ଏ କର୍ପୂରରୁ ଟିକିଏ ପକେଇବେ ସେ ପାଣିରେ। ଏତିକି ମିଶେଇ ସେଇ ପାଣି ଗୋଟିଏ ଫୁଲ ମାଧ୍ୟମରେ ସେ ପାଣିରେ ଛିଞ୍ଚିବେ ଠାକୁରଙ୍କୁ। ଓମ୍ ଗଙ୍ଗେଶ୍ଚ ଯମୁନେଶ୍ଚୈବ ଗୋଦାବରୀ, ମନ୍ତ୍ର ନ ହଉ, କିଛି ମନ୍ତ୍ର ନ କରନ୍ତୁ, କିନ୍ତୁ ସେଇ ପାଣିଟା ଛିଞ୍ଚିବେ। ଛିଞ୍ଚିଲା ପରେ ଫୁଲଟିଏ ଦେବେ। ମନ୍ତ୍ର ଓମ୍ ଶ୍ରୀ ଅଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପ ମୈଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣା ମମ ଈଶାଣା ସର୍ବଲୋକ ମୈଷାଣା। ମନ୍ତ୍ର ନ କରନ୍ତୁ, ଫୁଲଟିଏ ଦେବେ। ଏମିତି ପୂଜା କରିବା କଥା, ଯାହା ହଉନା କାହିଁକି। ରାମଚନ୍ଦ୍ର ପୂଜା କରୁଛନ୍ତି, ଯେତେବେଳେ ଫୁଲ ଦଉଛନ୍ତି, ଚଢ଼ଉଛନ୍ତି ଫୁଲ, ଗୋଟିଏ ପରେ ଗୋଟିଏ ଫୁଲ, ସବୁ ଫୁଲ ଦେଇ ସାରିଲା ବେଳକୁ ଦେଖିଲେ 107 ହେଲା, 108 ନାହିଁ। ଆରେ ଗୋଟିଏ ଫୁଲ ଗଲା କୁଆଡ଼େ? ବୋଧେ ଗଣିବାରେ ଆମର ଭୁଲ ଅଛି, ଆଉ ତ ଫୁଲ ମିଳିବନି। ହନୁମାନ, ଫୁଲ କ'ଣ କରିବା? ହନୁମାନ କହିଲା, ପ୍ରଭୁ ଆଉ ତ ମିଳିବନି। ରାମ ଚିନ୍ତା କଲେ, ମୋ ପୂଜା ଅଧୁରା ହେଇଯିବ, ଆଉ ଯଦି ପୂଜା ଅଧୁରା ହେଇଯିବ ତାହେଲେ ରାବଣ ମରିବନି। ମୁଁ ରାବଣକୁ ମାରିବା ପାଇଁ ପୂଜାଟା କରୁଛି ନା, କରିବି କ'ଣ? ଭଗବାନ ନିଜେ ଚିନ୍ତା କଲେ, କହିଲେ କିଛି ଆବଶ୍ୟକ ନାହିଁ। ଲକ୍ଷ୍ମଣ, ନା ଆଜ୍ଞା, ମୋ ସରଟା ଆଣ। କାହିଁକି ନା? ଆରେ ଶୁଣ, ଲୋକମାନେ ପରା ସମସ୍ତେ କହନ୍ତି ମୁଁ କୁଆଡ଼େ ପଦ୍ମନୟନ, ମୁଁ କୁଆଡ଼େ, ମୋ ଆଖି କୁଆଡ଼େ ନୀଳପଦ୍ମ ଭଳି ଲୋକମାନେ କହନ୍ତି, ସମସ୍ତେ ଭକ୍ତମାନେ କହନ୍ତି ନା? ହଁ ନା, ଠିକ ଅଛି, ଗୋଟିଏ ପଦ୍ମ ତ ସର୍ଟ ଅଛି ନା? ନା ହଁ, ତେଣୁକରି ଆମେ ଗୋଟେ କାମ କରିବା, ମୁଁ ଗୋଟେ ଆଖିକି ତାଡ଼ିଦେବି, ମୋ ଆଖିଟାକୁ ଚଢ଼େଇ ଦେବି ମାଙ୍କ ଉପରେ, ସରିଗଲା କଥା। ଯେତେବେଳେ ସରଟା ଧରି ଆଖିକୁ ତାଡ଼ିବାକୁ ଯାଆନ୍ତି, ମା ଦୁର୍ଗା କାତ୍ୟାୟନୀ ଠିଆ ହେଇ ପଡ଼ିଲେ। ଭଗବାନ ରାମଚନ୍ଦ୍ର ଅନେଇ ଦେଲେ ଦୁର୍ଗାଙ୍କ ରୂପ। ଆହା, ଦେବୀ ଦୁର୍ଗା ଦୁର୍ଗତି ଦଳୟତୁ ଦୁରିତ ଦୁର୍ଗତି ଦ୍ରାବ ଦ୍ରାକ୍ଷା। ହାତ ଯୋଡ଼ିଦେଲେ ରାମ, ହେ ମା, ହେ ରାମ, ଏଇ ନିଅ ନୀଳପଦ୍ମ, ମୁଁ ଚୋରେଇ ନେଇଥିଲି ତମ ଭକ୍ତି ପରୀକ୍ଷା କରିବାକୁ, ନିଅ ଏବଂ ଏଇ ପଦ୍ମ ନେଇକି ମୋ ଉପରେ ଚଢ଼ାଅ, ଏବଂ ମୁଁ ତମକୁ କଥା ଦଉଛି ଆଜିର ଯୁଦ୍ଧରେ ରାବଣ ମରିବ, କାରଣ ସିଏ ମୋରି ଦୟାରୁ ଏତିକି ବାଟ ପଳେଇଛି। ଶକ୍ତି କିଏ କି ଆଜ୍ଞା? ସଂସାରରେ ଶକ୍ତି କିଏ? ସ୍ତ୍ରୀଟା ହେଉଛି ଶକ୍ତି। ହଁ, ଶିବ ତାଲବେଶ ହର୍ଷେଇକାର ବ ହେଲା ଶିବ, ହର୍ଷେଇକାରଟା ହେଉଛି ପାର୍ବତୀ ବା ଶକ୍ତି। ଯଦି ହର୍ଷେଇକାରଟାକୁ ଆମେ ନେଇଯିବା, ଶକ୍ତିକୁ ଯଦି ନେଇଯିବା, ଇଏ ଆଉ ଶିବ ନଥବ, ଇଏ ହବ ଶବ। ହଁ, ଠିକ୍ ସେଇଭଳି ପ୍ରତ୍ୟେକ ସ୍ୱାମୀଙ୍କ ପାଖରେ ତାଙ୍କ ସ୍ତ୍ରୀଟି ହିଁ ହେଉଛି ଶକ୍ତି। ତେଣୁ ମା ଦୁର୍ଗା କହିଲେ ଶୁଣ, ଆଜି ହିଁ ଯୁଦ୍ଧରେ ରାବଣ ମରିବ, ମୁଁ ତୁମକୁ କଥା ଦଉଛି। ସତରେ ଆଜ୍ଞା ତାପରେ ରାବଣ ମଲା। ମା ଚଣ୍ଡୀ କ'ଣ କଲେ? ଖାଲି ସେତିକି ନୁହଁ, ଯେତିକି ବାବୁମାନେ ଆପଣମାନେ ଦେଖୁଛନ୍ତି ସାଧୁବାଣୀ କାର୍ଯ୍ୟକ୍ରମ, ଏଇଠୁ ଶୁଣିବେ, ଆ ପରେ ମନେ ରଖିବେ, ଏଇଠୁ ଶୁଣନ୍ତୁ, ନବଗ୍ରହ ଏବଂ ପ୍ରତ୍ୟେକ ରାଶିମାନଙ୍କ ପାଇଁ କୋଉ ଠାକୁରାଣୀ ଶୁଭପ୍ରଦ ହେଇଥାନ୍ତି, ଦଶ ମହାବିଦ୍ୟା କ'ଣ କାମ କରିଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଭଗବାନ ରାମ ଦୁର୍ଗାଙ୍କର ଆଶୀର୍ବାଦ ପାଇବା ପରେ ରାବଣ ସହିତ ଯୁଦ୍ଧ କଲେ, ରାବଣ ମଲା ଏବଂ ରାବଣ ମରିବା ପରେ ସୀତାଙ୍କୁ ଅଶୋକବନରୁ ଆଣିଲେ, ରାମ ସୀତାଙ୍କର ମିଳନ ହେଲା। କାହା ପାଇଁ ହେଲା? ଯଦି ଠାକୁରାଣୀ ଦୟା କରି ନଥାନ୍ତେ, ରାବଣ ମରି ନଥାନ୍ତା, ରାମ ସୀତାଙ୍କର ମିଳନ ହେଇନଥାନ୍ତା। ସତ୍ୟ ଗଲା, ତ୍ରେତା ଗଲା। ଯଦି ଫେରିଯିବା ଦ୍ୱାପର ଯୁଗକୁ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣଙ୍କର ଅବତାର, କିନ୍ତୁ ହେଲେ ମଧ୍ୟ କୃଷ୍ଣଙ୍କର ପ୍ରଥମ ସ୍ତ୍ରୀ କିଏ? ଯାହାଙ୍କ ନାଁ ଲକ୍ଷ୍ମୀ ସ୍ୱରୂପା ଲକ୍ଷ୍ମୀ, ସିଏ ହେଲା ରୁକ୍ମଣୀ ପ୍ରଥମ ସ୍ତ୍ରୀ। ଜାଣିଛନ୍ତି ମିଳନ କେମିତି ହେଲା? କେବଳ ଦୁର୍ଗାଙ୍କ ପାଇଁ। କୃଷ୍ଣ ଯେତେବେଳେ ରୁକ୍ମଣୀକି ହରଣ କରିବାକୁ ଗଲେ, ରୁକ୍ମଣୀ ସେତେବେଳେ କୋଉଠି ଥିଲେ? ମା ଦୁର୍ଗାଙ୍କ ମନ୍ଦିର। ଫୁଲମାଳ ଦୁର୍ଗାଙ୍କ ଗଳାରେ ଲମ୍ବେଇ ସେତେବେଳେ ମା ରୁକ୍ମଣୀ ଏଇ ସ୍ତୁତି ହିଁ କରିଥିଲେ। ସନ୍ଥ ତୁଳସୀ ଦାସ ଯୋଉ ସ୍ତୁତି ଲେଖିଛନ୍ତି, କେତେ ସୁନ୍ଦର କଥା। ସ୍ତୁତି କ'ଣ କରିଥିଲେ? ଗୋଟେ ପଦ କହୁଛି ଆଜ୍ଞା ସନ୍ଥ ତୁଳସୀଙ୍କର, ମନେ ରଖିବେ ଏ ପଦଟି। ଆଉ ଏବଂ ଯେତେବେଳେ ଦୁର୍ଗାଙ୍କ ଆଗରେ ବା କାଳୀଙ୍କ ଆଗରେ ଆପଣ ଠିଆ ହେବେ, ଏଇ ସ୍ତୁତିଟାକୁ ଟିକେ ମନେ ମନେ ଗାଆନ୍ତୁ।
ସନ୍ଥ ତୁଳସୀଙ୍କର ରଚନା, ଜୟ ଜୟ ଗିରିବର ରାଜ କିଶୋରୀ, ମା ରୁକ୍ମିଣୀ କରିଥିଲେ ସ୍ତୁତି। ଜୟ ମହେଶ ମୁଖୁ ଚନ୍ଦ ଚକୋରୀ, ଜୟ ଗଜବଦନ ଷଢ଼ ନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାତା। କେତେ ସୁନ୍ଦର ପଦ ସନ୍ଥ ତୁଳସୀ କହିଛନ୍ତି, ଜୟ ଜୟ ଗିରିବର ରାଜ କିଶୋରୀ। ଗିରିବର ରାଜ ମାନେ ହିମାଳୟଙ୍କର କିଶୋରୀ ମାନେ କନ୍ୟା। ଜୟ ମହେଶ ମୁଖୁ ଚନ୍ଦ ଚକୋରୀ, ମହେଶ ମାନେ ଶିବ, ଶିବଙ୍କର ମୁଖଚନ୍ଦ୍ରର ଚକୋରୀ ହଉଛ ତମେ। ଏ ଭାଷା କିଏ ଦବ? ତୁଳସୀ ଦାସଙ୍କ ଭଳି ବାଣୀ କିଏ କହିବ? ଜୟ ଗଜବଦନ ଷଢ଼ାନନ ମାତା, ଗଜବଦନ ହେଲେ ଗଣେଶ, ଷଢ଼ାନନ ହେଲେ କାର୍ତ୍ତିକ, ଆଙ୍କର ମା। ଜଗତ ଜନନୀ ଦାମିନୀ ଦୂତି ଗାତା, ସନ୍ଥ ତୁଳସୀ। ତେଣୁ ଦୁର୍ଗା ମନ୍ଦିରରେ ଯେତେବେଳେ ରୁକ୍ମଣୀ ଥିଲେ, କୃଷ୍ଣ ତାଙ୍କୁ ହରଣ କଲେ। ଏଇ ଠାକୁରାଣୀଙ୍କ ପାଇଁ କୃଷ୍ଣ ଏବଂ ରୁକ୍ମଣୀ ଲକ୍ଷ୍ମୀ ନାରାୟଣଙ୍କର ମିଳନ ହେଇଥିଲା ଯୁଗେ ଯୁଗେ। କଳିଯୁଗକୁ ପଳେଇ ଆସନ୍ତୁ। ଏଇ କଳିଯୁଗରେ ମଧ୍ୟ ଦୁର୍ଗାଙ୍କ ପାଇଁ, ମା ପାଇଁ ଜଗନ୍ନାଥ ଲକ୍ଷ୍ମୀଙ୍କର ମିଳନ ହୁଏ। ଆପଣ ଶ୍ରୀକ୍ଷେତ୍ରକୁ ଯାଆନ୍ତୁ, ଶ୍ରୀକ୍ଷେତ୍ରରେ ମାଲିକାଣୀ କିଏ? ନିର୍ଦ୍ଦେଶ କାହାର ଚାଲେ ଶ୍ରୀକ୍ଷେତ୍ରରେ? ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ସେଠି ମା ବିମଳା ହେଉଛନ୍ତି ମୁଖ୍ୟ। ହଁ, ଆଉ ମା ବିମଳାଙ୍କର ନିର୍ଦ୍ଦେଶ ନ ପାଇବା ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରରେ କିଛି ବି କାମ ହେବନି। ବିମଳା ହେଉଛନ୍ତି ମୁଖ୍ୟ, ଆଉ ଏ ବିମଳା ହେଉଛନ୍ତି ମା ଦୁର୍ଗା। ଚାରି ଯୁଗରେ ଲକ୍ଷ୍ମୀ ନାରାୟଣଙ୍କର ମିଳନ ଯଦି ବା ହୁଏ, ତା ମାଧ୍ୟମ ହେଉଛନ୍ତି ମା କାତ୍ୟାୟନୀ, ମା ଦୁର୍ଗା। ପ୍ରିୟ ଦର୍ଶକ ବନ୍ଧୁମାନେ, ମନେ ରଖନ୍ତୁ, ଗୋଟେ ଛୋଟ କଥା ଆଜି କହୁଛି। ଏ ଦଶ ମହାବିଦ୍ୟାରେ 10 ଜଣ ଦେବୀ। ଏ ଯେଉଁ 10 ଜଣ ଦେବୀ, ଇଏ 12ଟି ରାଶି ଉପରେ ଏବଂ 9 ଜଣ ଗ୍ରହ ଉପରେ ପ୍ରଭାବ ପକାନ୍ତି। କେମିତି? ମନେ ରଖନ୍ତୁ, ଯାହାର ମେଷ ରାଶି, ଏ କଥାଟି ଭଲ କି ମନେ ରଖିବେ, ଯାହାର ମେଷ ରାଶି ଏବଂ ବିଛା ରାଶି, ଏ ଯୋଡ଼ିଏ ରାଶି ଯେଉଁ ବାବୁମାନଙ୍କର ହେଇଥିବ, ଏ ବାବୁମାନେ ମଙ୍ଗଳବାର ଦିନ ବଗଳାମୁଖୀଙ୍କୁ ପୂଜା କରନ୍ତୁ। ତାଙ୍କ ଦେବୀ ହେଲେ ବଗଳାମୁଖୀ। ଯେଉଁ ବାବୁମାନଙ୍କର ବୃଷ ରାଶି ଏବଂ ତୁଳା ରାଶି, ଏ ବାବୁମାନେ ଲକ୍ଷ୍ମୀଙ୍କର ପୂଜା କରନ୍ତୁ, କାରଣ ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ। ଯେଉଁ ବାବୁମାନଙ୍କର ମିଥୁନ ରାଶି ଏବଂ କନ୍ୟା ରାଶି, ଇଏ ଭୈରବୀଙ୍କ ପୂଜା କରନ୍ତୁ, କାରଣ ଭୈରବୀ ହେଉଛନ୍ତି ବୁଧଙ୍କର ଅଧିଷ୍ଠାତ୍ରୀ ଦେବୀ। ଯେଉଁ ବାବୁମାନଙ୍କର କର୍କଟ ରାଶି, ସିଏ ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ନିଶ୍ଚିତ ମିଳିବ। ଯେଉଁ ବାବୁମାନଙ୍କର ସିଂହ ରାଶି, ସିଏ ମାତଙ୍ଗୀକୁ ପୂଜା କରନ୍ତୁ, କାରଣ ସୂର୍ଯ୍ୟଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ମାତଙ୍ଗୀ। ମନେ ରଖିଥାନ୍ତୁ, ଏ ନାଁ ସବୁବେଳେ ଉଚ୍ଚାରଣ କରନ୍ତୁ। ଯେଉଁ ବାବୁମାନଙ୍କର ଧନୁ ରାଶି ଏବଂ ମୀନ ରାଶି, ସେ ବାବୁମାନେ ତାରାଙ୍କୁ ପୂଜା କରନ୍ତୁ। ଯଦି ତାରାଙ୍କୁ ପୂଜା କରି ନ ପାରିବେ, ସବୁବେଳେ ସୀତାରାମ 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 ସବୁବେଳେ କହନ୍ତୁ। କାହିଁକି? ଆପଣ ସୀତାରାମ କହିଲେ ତାରା ଶବ୍ଦଟା ଆପେ ଆପେ ମଝିରୁ ବାହାରି ପଡ଼ୁଛି। ଦେଖନ୍ତୁ, ସୀତାରାମ ସୀତାରାମ, ତାରା ଶବ୍ଦ ଆପେ ଆପେ ମଝିରୁ ବାହାରି ପଡ଼ୁଛି। ଯେଉଁମାନଙ୍କର ଧନୁରାଶି ଏବଂ ମୀନ ରାଶି, ଅଧିଷ୍ଠାତ୍ରୀ ଦେବୀ ହେଲେ ତାରା, ରାଶିର ମାଲିକ ହେଲେ ବୃହସ୍ପତି। ଯେଉଁମାନଙ୍କର ମକର ରାଶି ଏବଂ କୁମ୍ଭ ରାଶି, ସେମାନେ କାଳୀଙ୍କୁ ଆରାଧନା କରନ୍ତୁ, କାରଣ ମକର ରାଶି କୁମ୍ଭ ରାଶିର ଅଧିଷ୍ଠାତ୍ରୀ ଦେବୀ ହେଲେ ମା ଦକ୍ଷିଣ କାଳୀ। ଓମ୍ ଦକ୍ଷିଣ କାଳୀ ଦେବ୍ୟୈ ଚ ବିଦ୍ମହେ ଶ୍ମଶାନ ବାସିନୀ ଧୀମହି ତନ୍ନୋ ଘୋରୀ ପ୍ରଚୋଦୟାତ୍। ଇଏ ମାନିବା ଦରକାର। ଏବଂ ଇଏ ତ ଗଲା ରାଶିର କଥା। ଏ ଯେଉଁ ଦଶ ମହାବିଦ୍ୟା, 10 ରୂପ ମା ପାର୍ବତୀଙ୍କର, ଯେଉଁ ରୂପକୁ ଥରେ ଧ୍ୟାନ କଲେ, ଯେଉଁ ରୂପକୁ ଥରେ ଖାଲି ଚିନ୍ତା କରିଦେଲେ ମନ ଭିତରେ ମାର ରୂପ, କଥାରେ କହନ୍ତିନି ଆଜ୍ଞା, ମାକୁ ସେବିଲେ ବାପ ସବୁବେଳେ ମା ବଡ଼, ସବୁବେଳେ ହିଁ ମା ବଡ଼। ମାକୁ ସେବିଲେ ବାପାକୁ ପାଇ, କିନ୍ତୁ ବାପା ବୈର ହେଲେ ମା ଯିବ ଖାଇ। ମାନେ ଯେତେ ଦିନ ପର୍ଯ୍ୟନ୍ତ ଆପଣ ମାକୁ ମନେଇକି ରଖିଥିବେ, ଆପଣଙ୍କ ପାଖରେ ବାପା ଥିବେ ସବୁବେଳେ, ବାପାଙ୍କର ଆଶୀର୍ବାଦ ନିଶ୍ଚିତ ଥିବ ଆପଣଙ୍କ ଉପରେ। କାରଣ ମୂଳ ହେଉଛି ମା। ପିଣ୍ଡ ପିଣ୍ଡଟାକୁ ତିଆରି କରିଛି କେବଳ ମା, ତା ଛଡ଼ା ଆଉ କେହି ନୁହଁ। ମା ଦୁର୍ଗା, ମା କାତ୍ୟାୟନୀ, ଦଶ ମହାବିଦ୍ୟା। ଏ ଦଶ ମହାବିଦ୍ୟା ଯେତେବେଳେ ସୃଷ୍ଟି ହେଇଥିଲା, ଯେତେବେଳେ ଶିବ ଶଙ୍କର ମନା କରିଦେଲେ ପାର୍ବତୀଙ୍କୁ ଦକ୍ଷ ଯଜ୍ଞକୁ ଯିବା ପାଇଁ, ନିମନ୍ତ୍ରଣ ଦେଇନାହାନ୍ତି ନା, ଯିବୁ କେମିତି, କେମିତି ଯିବ? ମନା କରିଦେଲେ, କହିଲେ ନାଇଁ ତମେ ଯିବନି ପାର୍ବତୀ। ପାର୍ବତୀ କହିଲେ ମୁଁ ନିଶ୍ଚୟ ଯିବି, ବାପ ଘର କାମ ନା, ମୁଁ ନିଶ୍ଚୟ ଯିବି। ଯେତେ ପ୍ରକାର ଶିବ ମନା କଲେ ମାନିଲେନି, କହିଲେ ମୁଁ ଯିବି। ଯେତେବେଳେ ଅକାଟ୍ୟ ହେଇଗଲା କଥାଟା, ପାର୍ବତୀ କ'ଣ କଲେ? ଦଶ ଦିଗକୁ ରୁନ୍ଧି ଦେଲେ, ଦଶ ରୂପ ଧରିଲେ। ଏଇ ଯେଉଁ 10ଟି ରୂପ ଧରିଲେ ଚଣ୍ଡୀଙ୍କର, ଯେଉଁ 10ଟି ରୂପ, କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଇଏ 10 ରୂପରେ ଠିଆ ହେଇ ପଡ଼ିଲେ। ଶିବ ଡରିଗଲେ। ହଁ, ଡରିଗଲେ ଶିବ, ଯିଏକି ଦେବ ଦେବ ମହାଦେବ, ଯିଏକି କାଳ ଉପରେ ମହାକାଳ, ସିଏ ମଧ୍ୟ ଡରିଗଲେ ସେଦିନ। ଆପଣମାନେ ଚିନ୍ତା କରନ୍ତୁ ଆଜ୍ଞା, ମୁଁ କାହିଁକି ଏ କଥା କହୁଛି। ମନେ ରଖନ୍ତୁ, ଯେଉଁଦିନ ଯାହା ଖାଉଛନ୍ତି ଖାଆନ୍ତୁ, କିନ୍ତୁ ଦେବୀଙ୍କର ବାର ହେଉଛି ମଙ୍ଗଳବାର, କେବେ ବି ଆମିଷ ସ୍ପର୍ଶ କରିବେନି। ହଁ, ମନେ ପକାନ୍ତୁ, ମନେ ପକାନ୍ତୁ, ସବୁ ଦେବୀ ମନ୍ଦିର, ଯେତେ ଦେବୀ ମନ୍ଦିର ଅଛି ଆମ ଓଡ଼ିଶା ଭିତରେ, ଆମ ଭାରତ ଭିତରେ, ସବୁ ଦେବୀ ମନ୍ଦିର ଯେଉଁ ଶକ୍ତି ପୀଠମାନେ ଅଛି, ସେ ପୀଠର ମହତ୍ଵ ବହୁତ ଅଛି। କେହି କେହି କହନ୍ତି ପାର୍ବତୀଙ୍କର ଅଙ୍ଗ ପଡ଼ିଛି, ସବୁ ପୀଠମାନେ ତିଆରି ହେଇଛନ୍ତି। ହଁ, ଇଏ ବି ସତ ହେଇପାରେ। ଏବଂ ମୁଁ କହୁଛି ଆଜ୍ଞା ମୋ କଥା, ମୋ ଜିଲ୍ଲାର ଠାକୁରାଣୀ ହେଉଛନ୍ତି ଘଟଗାଁର ମା ତାରିଣୀ ପ୍ରସିଦ୍ଧ। କ୍ଳିଂ କୃଷ୍ଣାଇ କାମ ରୂପାଇ ଯୋଉ ମା ତାରିଣୀ, ଓମ୍ ନବ୍ୟ ବବାହ କାନ୍ତି ସବହୃଦୟ ସରହ ପ୍ରୌଲସ୍ତ୍ୟ ପାଦ ପଦ୍ମା, ଡାକିଲେ ଓ କରେ ମା। ଆପଣ ଯୋଉଠୁ ନଡ଼ିଆଟିଏ ଦିଅନ୍ତୁ ମା ପାଖକୁ ପଳେଇବ। ମାର ମହିମା ବହୁତ ଆଜ୍ଞା, ବହୁତ ମହିମା ମାର। ଯୋଉ ମା ହଉ କାହିଁ, ତାରିଣୀ ହୁଅନ୍ତୁ, ହେଙ୍ଗୁଳା ହୁଅନ୍ତୁ, ଭୈରବୀ ହୁଅନ୍ତୁ, ରାମଚଣ୍ଡୀ ହୁଅନ୍ତୁ, ବିମଳା ହୁଅନ୍ତୁ, ଯିଏ ହୁଅନ୍ତୁ ନା କାହିଁକି, କିନ୍ତୁ ମାତୃ ଉପାସକ ହେବା ନିହାତି ଆବଶ୍ୟକ। ଆଉ କାହିଁକି ମୁଁ ଏକଥା କହୁଛି, ଯିଏ ବାସ୍ତବରେ ମାତୃ ଉପାସକ ନା, ଯିଏ ବାସ୍ତବରେ ମାକୁ ସେବା କରିଥାଏ, ତା ଜୀବନରେ ଦୁଃଖ କେବେ ଆସେନି ଆଜ୍ଞା। ମନେ ରଖିଥିବେ ଏକଥା। କାହିଁକି ଗୋଟେ ଛୋଟ କଥା କହୁଛି ଆପଣମାନଙ୍କ ଆଗରେ। ଯେତେ ପରିମାଣରେ ସଂସାରରେ, ଯେତେ ପରିମାଣରେ ଯେଉଁ କହୁଛନ୍ତି ସବୁ କଳିଯୁଗ ସରିବ, କଳିଯୁଗ ଧ୍ୱଂସ ହେବ, କିଏ ସାରିବ? କଳିଯୁଗ ଶେଷ ହେବ ବଉଳ ବିରଜା ଦେଲେଣି ଡାକ, ଏଇଠୁ ଆରମ୍ଭ ହବ ଯାଜପୁରରୁ। ହଁ, ସବୁ କ୍ଷେତ୍ରରେ ମା ହିଁ ମୂଳ। ଆଉ ଯଦି ସୃଷ୍ଟି କରିବ ମା, ଆଉ ଯଦି ଧ୍ୱଂସ କରିବ ସିଏ ବି ମା। ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ମଙ୍ଗଳବାର ଦିନ ଆମିଷ ବର୍ଜନ କରିଦିଅନ୍ତୁ ଏବଂ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କୁ ଆରାଧନା କରିବା ସହିତ ମାଙ୍କର କିଛି ସ୍ତୁତି କରନ୍ତୁ ଏବଂ ପ୍ରତ୍ୟେକ ଦିନ ମାଙ୍କ ପାଇଁ କିଛି ନାଲି ଫୁଲ ନେଇକି ମାଙ୍କୁ ଦିଅନ୍ତୁ, ବହୁତ ମଙ୍ଗଳ ହେବ ଆପଣଙ୍କର। ଖାଲି ସେତିକି ନୁହଁ, ମୁଁ କାହିଁକି ଏକଥା କହୁଛି ଦେଖନ୍ତୁ ଆଜ୍ଞା, ଶକ୍ତି ହେଉଛି ମା। ଆଉ ଜୀବ ପରମ ଭିତରେ ଆମେ ଯଦି ପାର୍ଥକ୍ୟ ଦେଖନ୍ତି, ପରମ ଯଦି ପୁରୁଷ ହୁଏ, ଜୀବ ହେଉଛି ସ୍ତ୍ରୀ। ଆଉ ଜୀବ ଯଦି ସ୍ତ୍ରୀ ହୁଏ, ଏ ସ୍ତ୍ରୀଟି ହେଉଛି ହିଁ କେବଳ ମା। ଆଉ ଆମେ ସମସ୍ତେ ଜୀବ। ଏ ଜୀବ ସବୁବେଳେ ମାକୁ ପୂଜା କରିବା ଉଚିତ, ମାକୁ ସେବା କରିବା ଉଚିତ। ଆଜିର କାର୍ଯ୍ୟକ୍ରମ, ଆଜି ତ ସମୟ ହେଇଛି, ଆଜି ପାଇଁ ଏତିକି।